ଆଜି ବିଜେପିରେ ସାମିଲ ହୋଇଛନ୍ତି ଶିଳ୍ପ ଜଗତର ପ୍ରତିଷ୍ଠିତ ଚେହେରା ବା ଶିଳ୍ପ ବିଶେଷଜ୍ଞ ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ହଠାତ୍ ଶିଳ୍ପ ଦୁନିଆରୁ ରାଜନୀତି କାହିଁକି, ମନ କାହିଁକି ବଳିଲେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ ଭିକ୍ଷା କରୁଛି ମୁଁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ସେ ତାଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ ଆଉ ବର୍ତ୍ତମାନର ମୁହୂର୍ତ୍ତକୁ ଅମୃତ ମୁହୂର୍ତ୍ତ କରନ୍ତୁ। ଆଜି ସାରା ବିଶ୍ୱରେ ଯଦି ଆପଣ ପ୍ରଶ୍ନ କରିବେ ସବୁଠୁ ବଡ଼ ଲୋକପ୍ରିୟ ନେତା କିଏ, ତାହେଲେ ଉତ୍ତର ଆସିବ ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ବଡ଼ ଲୋକପ୍ରିୟ ନେତା। ପୁଣି ଗୋଟେ ପ୍ରଶ୍ନ ଯଦି ପଚରାଯାଏ ଯେ ଆଜି ଗଣତନ୍ତ୍ର, ବିଶ୍ୱର ସମସ୍ତ ଗଣତନ୍ତ୍ର ଦେଶମାନଙ୍କ ମଧ୍ୟରେ କେଉଁ ପାର୍ଟି ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ପାର୍ଟି, ତାହେଲେ ଉତ୍ତର ଆସିବ ଯେ ଭାରତୀୟ ଜନତା ପାର୍ଟି। ଯଦି ପୁଣି ପ୍ରଶ୍ନ ଆସେ ଯେ ଆଜି ବିଶ୍ୱରେ କେଉଁ ପାର୍ଟି ସବୁଠୁ ବଡ଼ ପ୍ଲାଟଫର୍ମ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ସୁଯୋଗ ଦେଉଛି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ଶିଳ୍ପ ଜଗତରେ 36 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଛି ବିଭିନ୍ନ ପଦପଦବୀରେ। ତେଣୁ ମୋର ପଦପଦବୀ ପ୍ରତି ବିଶେଷ ଆକର୍ଷଣ ନାହିଁ। ମୋର ଆକର୍ଷଣ ହେଲା ବୃଦ୍ଧି, ସମୃଦ୍ଧି ଆଉ ବିକାଶ। ଆଉ ସେଇ ବୃଦ୍ଧି, ସମୃଦ୍ଧି, ବିକାଶର ପ୍ଲାଟଫର୍ମ, ସବୁଠୁ ବଡ଼ ପ୍ଲାଟଫର୍ମ ହେଲା ବିଜେପି। ତେଣୁ ମୁଁ ବିଜେପିରେ ସାମିଲ ହେବା ପାଇଁ ନିର୍ଣ୍ଣୟ ନେଇଛି। ଦେଖନ୍ତୁ, ଶିଳ୍ପ ଜଗତରେ ଯେଉଁ ବିକାଶ ଆଉ ବୃଦ୍ଧି କିମ୍ବା ସମୃଦ୍ଧି ମୁଁ ସବୁବେଳେ କାର୍ଯ୍ୟ କରି ଆସୁଥିଲି 40 ବର୍ଷ, ସେଇଟା ଶିଳ୍ପ ଜଗତରେ ହିଁ କରୁଥିଲି। କିନ୍ତୁ ବର୍ତ୍ତମାନ ବିଜେପି ପ୍ଲାଟଫର୍ମ ଯେତେବେଳେ ମୁଁ ବୃଦ୍ଧି, ସମୃଦ୍ଧି ଆଉ ବିକାଶ ପାଇଁ କାମ କରିବି, ସେତେବେଳେ ଖାଲି ଶିଳ୍ପ ନୁହେଁ, ସମାଜରେ କାମ କରିବି, କଲଚରାଲ ଫିଲ୍ଡରେ କାମ କରିବି। କାରଣ ପଲିଟିକାଲ ପ୍ଲାଟଫର୍ମଟା ହେଉଛି ସବୁ ଆସ୍ପେକ୍ଟସ୍, ଯେଉଁ ଜୀବନର ସବୁ ଆସ୍ପେକ୍ଟସକୁ କଭର କରେ। ତେଣୁ ମୁଁ ବିଜେପିରେ ସାମିଲ ହେବା ପାଇଁ ନିର୍ଣ୍ଣୟ ନେଲି। କିନ୍ତୁ ସେ ପ୍ରକାର କୌଣସି ଲକ୍ଷ୍ୟ କିମ୍ବା ମୋର ଲୋଭ ନାହିଁ। ରାସ୍ତାରେ ଯାହା ଆସିବ ସେଇଟା ଆସିବ, ଯାହା ନ ଆସିବ ନ ଆସିବ। ତେଣୁ ମୋର କୌଣସି ସେସବୁ ପାଇଁ ମୋର ଲକ୍ଷ୍ୟ ନାହିଁ। ମୋର ମୂଳ ଲକ୍ଷ୍ୟ ହେଲା ବୃଦ୍ଧି ଆଉ ସମୃଦ୍ଧି ପାଇଁ କରିବା। କାରଣ ଗୋଟେ କହନ୍ତି ଆମ ମ୍ୟାନେଜମେଣ୍ଟରେ ଷ୍ଟେଜ୍ ଅଫ୍ ସେଲ୍ଫ ଆକ୍ଚୁଆଲାଇଜେସନ୍। ଯେତେବେଳେ ଗୋଟେ ଲୋକ ଯାହା ଚାହିଁଥିବ ନିଜେ କରିବା ପାଇଁ ତାକୁ ସୁଯୋଗ ମିଳେ, ସେ ସେଲ୍ଫ ଆକ୍ଚୁଆଲାଇଜେସନ୍ ଆଟେଣ୍ଡ କରେ। ଆଉ ସେଇ ସେଲ୍ଫ ଆକ୍ଚୁଆଲାଇଜେସନ୍ଟା ଆସିବ ଯଦି ମୁଁ ବୃଦ୍ଧି, ସମୃଦ୍ଧି ଆଉ ବିକାଶ ପାଇଁ ସବୁ କ୍ଷେତ୍ରରେ, ଖାଲି ଶିଳ୍ପ ନାହିଁ, ଅନ୍ୟାନ୍ୟ କ୍ଷେତ୍ର, ସମାଜର କ୍ଷେତ୍ରମାନଙ୍କରେ ଯଦି ମୁଁ କାର୍ଯ୍ୟ କରିବି। ମୋର କୌଣସି ଆଶା ନାହିଁ। ମୁଁ ବାଣୀବିହାରରେ ବି ଯେତେବେଳେ ନିର୍ବାଚନ ପାଇଲେ ସେତେବେଳେ ବି ମୋର ଆଶା କିଛି ନଥିଲା। ତେଣୁ ମୋର କୌଣସି ଆଶା ନାହିଁ କି କୌଣସି ଲକ୍ଷ୍ୟ ନାହିଁ ଯେ ଏଇ ଜିନିଷଟା ହେଲେ ଏଇ ଜିନିଷଟା ହେବ। ମୋର ମେନ୍ ଲକ୍ଷ୍ୟ ହେଲା ବୃଦ୍ଧି ଆଉ ସମୃଦ୍ଧି। ଯେତେବେଳେ ସେ ସମୟ ଆସିବ ସେତେବେଳେ ଆପଣ ଏ କୋଶ୍ଚିନ୍ ମୋତେ ପଚାରିବେ।
ସାର୍, ଏଇ ଗୋଟେ ଟ୍ରେଣ୍ଡ ହେଇଛି କି? କାହିଁକିନା ଆମେ ଦେଖୁଛୁ ଏବେ ରାଜନୀତିରେ ଅନେକ ଇଣ୍ଡଷ୍ଟ୍ରି କୁହନ୍ତୁ, କର୍ପୋରେଟ୍ ସେକ୍ଟରରୁ ଅନେକ ନେତା ଆସୁଛନ୍ତି। ଏ ଗୋଟେ ଟ୍ରେଣ୍ଡ ହେଇଛି କି ନା ଆପଣ ସାର୍ କ'ଣ ସେମିତି କିଛି ମିଶନ ନେଇକି?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବିରାଟ ସ୍ରୋତ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେ ସ୍ରୋତରେ ସମସ୍ତେ ଭାଗିଦାର ହେବା ଦରକାର। ତେଣୁ ବର୍ତ୍ତମାନର ଯେଉଁ ରାଜନୀତି, ଯେଉଁ ଭାରତୀୟ ଜନତା ପାର୍ଟିର ରାଜନୀତି, ସେଇଥିରେ ସେ ଗୋଟେ ବିରାଟ ସ୍ରୋତ, ବିକାଶର ସ୍ରୋତ ସେ ସୃଷ୍ଟି କରୁଛନ୍ତି। ଆଉ ସେ ବିକାଶ ସ୍ରୋତରେ ସବୁ ବର୍ଗର ଲୋକମାନେ ଆସି ଭାଗିଦାର ହେବା ଦରକାର। ତେଣୁ ଇଣ୍ଡଷ୍ଟ୍ରି ବି ଭାଗିଦାର ହେବା ଉଚିତ।
ସିଧାସଳଖ ଡକ୍ଟର ତପନ ଚାନ୍ଦ, ପୂର୍ବତନ CMD NALCO, ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି, ପଦ୍ମଶିବିରରେ ସାମିଲ ହେଉଛନ୍ତି ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପୂର୍ବରୁ ଇଣ୍ଡଷ୍ଟ୍ରି ଥିଲେ ଆଉ ଏବେ ରାଜନୀତି ତାଙ୍କୁ ବିକାଶ କାମରେ ଅଧିକ ସହାୟକ ହେବ, ହେଲେ ଟିକେଟ୍ ପାଇଁ କିମ୍ବା ପଦପଦବୀ ପାଇଁ ସେ ଆଶା ନଥିବା କଥା କହୁଥିଲେ।